ଗନ୍ଧମୟ ପରିବେଶ, ନିଶ୍ୱାସ ନେବାରେ ଦହଗଞ୍ଜ ଲୋକ। ଚିନ୍ତା ବଢ଼ାଇଲାଣି କଟକର ଅଳିଆ ପ୍ରକ୍ରିୟାକରଣ କେନ୍ଦ୍ର। ଏଠାରୁ ବାହାରୁଥିବା ଦୁର୍ଗନ୍ଧରେ ପରିବେଶ ନଷ୍ଟ ହେବା ସହିତ ହନ୍ତସନ୍ତ ସହରବାସୀ। ସହରର ଜନବସତି ଅଞ୍ଚଳରେ ସିଏମସି ଏହି କେନ୍ଦ୍ର କରିଥିବାରୁ ସାମ୍ନାକୁ ଆସିଛି ସମସ୍ୟା। ସିଏମସି ୱାର୍ଡ ନମ୍ବର 40 ଓ 41 ନମ୍ବର ଅନ୍ତର୍ଗତ ଯୋବ୍ରା କଲୋନୀ ଜଗନ୍ନାଥ ଛାତ୍ରାବାସର ଶତାଧିକ ବ୍ୟକ୍ତି ଏହି କେନ୍ଦ୍ର ପାଇଁ ହନ୍ତସନ୍ତ ହେଉଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ବିଧାୟକ ସୌଭିକ ଘଟଣାସ୍ଥଳରେ ପହଞ୍ଚି କେନ୍ଦ୍ରକୁ କିଛିଦିନ ପାଇଁ ବନ୍ଦ କରାଇଛନ୍ତି।
ସକାଳୁ 2ଟା ଯାକେ ପୁରା ଗାଡ଼ି ଘୋଡ଼ା ସବୁବେଳେ ଆସୁଛି। ଦୁର୍ଗନ୍ଧରୁ ଆମେ କବାଟ, ଡୋର୍ ସବୁବେଳେ ଡୋର୍ ବନ୍ଦ ସବୁବେଳେ। ଅଧିକ ଦୁର୍ଗନ୍ଧ, ଆମେ ତ ଘରେ ଖାଇ ପିଇ ପାରୁନୁ ନା, ସେଥିପାଇଁ ମାଛି ତ ଆପଣଙ୍କ ଦେହରେ ପଶୁଛି, ଆମେ ଜାଣିପାରୁଥିବେ। ସେଥିପାଇଁ ମାଛି ପାଇଁ ଆମେ ସବୁବେଳେ ଡୋର୍ ବନ୍ଦ କରୁଛୁ। ଆମେ ତ ବର୍ଷା ଦିନ ହେଲେ ଆମେ ଭାବୁଛୁ ସମସ୍ତେ ହସ୍ପିଟାଲ ଯିବୁ।
ଏଠି କେହି ବି ଜଣେ ରହିପାରିବେ ନାହିଁ। ଏବେ ବି ଦେଖନ୍ତୁ କେଉଁଭଳି ଭାବରେ ମାଛି ଏଠି ଉଡ଼ୁଛନ୍ତି। ତ ନିଶ୍ଚିନ୍ତ ଭାବରେ ଆଜି କଟକ ମ୍ୟୁନିସିପାଲ କର୍ପୋରେସନର ଦୁଇ ଜଣ ଆଡ଼ିସନାଲ କମିଶନର ଆମ ସହିତ ଏଠି ଉପସ୍ଥିତ ରହିଛନ୍ତି। ସ୍ପଟ୍ ଭିଜିଟ୍ ଆମେ କରୁଛେ। ଭବିଷ୍ୟତରେ ଆଉ ଅଳ୍ପ ଦିନ ଭିତରେ କମିଶନରଙ୍କ ସାଙ୍ଗରେ ଆଲୋଚନା କରାଗଲା ପରେ ଯାହା ମୁଁ ଖବର ପାଉଛି କି ଗୋପାଳପୁର କିମ୍ବା ଆପଣଙ୍କର ଜଗତପୁରର ଏଣ୍ଡରେ ଯେଉଁଠି ନନ୍ ରେସିଡେନ୍ସିଆଲ ଏରିଆଜ ଗୁଡ଼ା ରହିଛି, ସେଇ ଜାଗାରେ ସିଫ୍ଟ କରାଗଲା ପରେ ଯେତେ ଦିନ ପର୍ଯ୍ୟନ୍ତ ନ ହେବ ସେତେ ଦିନ ପର୍ଯ୍ୟନ୍ତ ଏ ଜାଗା ବନ୍ଦ ରହିବ।
ଯୋବ୍ରା କଲୋନୀସ୍ଥିତ ଏହି କେନ୍ଦ୍ର ପରିସରରେ ରହିଛି ଅଙ୍ଗନୱାଡି କେନ୍ଦ୍ର ସାଙ୍ଗକୁ ମିଶନ ଶକ୍ତି ଗୃହ। ଗତ 6 ମାସ ହେବ ଏହି କେନ୍ଦ୍ର ଏଠାରେ ଚାଲୁଥିବାରୁ ଏଠାକୁ କେହି ଆସୁନାହାନ୍ତି। ଲୋକଙ୍କ ବିରୋଧ ହେବାରୁ ସିଏମସି ଅତିରିକ୍ତ କମିଶନର ଓ ସ୍ୱାସ୍ଥ୍ୟ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଏହାକୁ ଏଠାରୁ ସବୁଦିନ ପାଇଁ ଉଠାଇ ନେବାକୁ ପ୍ରସ୍ତାବ ଦେଇଛନ୍ତି। ନରାଜ ଓ ଜଗତପୁରର ଜନଶୂନ୍ୟ ଅଞ୍ଚଳରେ ମେଗା ପ୍ଲାଣ୍ଟ ପାଇଁ ବ୍ୟବସ୍ଥା ହେଉଥିବା ଅଧିକାରୀ କହିଛନ୍ତି।
ଆମର 13ଟି ଅଛି ସମୁଦାୟ କଟକରେ, 65 TPD only ଆମର ହେଉଛି। ତେଣୁ ତାଙ୍କର ଡାଇରେକ୍ସନ୍ ହେଉଛି ଯେ ଆମେ ଦୁଇଟା ବଡ଼ ବଡ଼ କରିଦେବା, 50 50, ମାନେ ଜଗତପୁର ଆଉ ଗୋପାଳପୁର ପଟକୁ ଦେଖିକିରି, ଯେ କି ଲୋକାଲିଟି ନଥିବ। ତେଣୁ 50 50 ଦୁଇଟା ହେଲେ ଆମର 100 ହେଇଗଲା। 100 ହେଇଗଲା, ଆମେ ମିଟ୍ କରିପାରିବୁ ଲୋକଙ୍କର ଯାହା ବାହାରୁଛି ଯେତିକି ଖତ। ନ୍ୟାଚୁରାଲି ଯେତେବେଳେ ଲୋକଙ୍କ କମ୍ପ୍ଲେନ୍ ରହୁଛି, ତେଣୁ ଆମେ ଏଠି ଯେଉଁ ୱାର୍ଡ଼ ଟ୍ୟାଗ୍ ହେଇଛି ସେଇଟାକୁ ଆମେ ଡାଇଭର୍ଟ କରିବୁ ଅଲଗା MCC।
ତେଣୁ ଯେହେତୁ ଇଲେକ୍ସନ୍ ପ୍ରୋସେସ୍ 3-4 ମାସ ଥିଲା, ତାପରେ ନେଉଥିଲେ। ବର୍ତ୍ତମାନ ପାଇଁ ସିଏମସି ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, ଯେମିତି ଯେଉଁ ସହର ଭିତରେ ଯେତେ ସବୁ MCC ଅଛି ସେଗୁଡ଼ା ବନ୍ଦ କରିକି ଆଉଟସାଇଡ଼୍ ଦ ସହର ନେବା ପାଇଁ ତାର ପାଇଁ ଜାଗା ଖୋଜା ଚାଲିଛି। ତେଣୁ ଜାଗା ଖୋଜା ଯେତେ ଶୀଘ୍ର ସମ୍ଭବ ସେ ଦିଗରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆୱାର ଅଫ୍ ଅଛି। ଇନିସିଆଲ ଷ୍ଟେଜ୍ରେ କ'ଣ ହେଲା, ଏ ପ୍ରକାର ସିଚୁଏସନ୍ ହେବ ବୋଲି କେହି ଜାଣିନଥିଲେ।
ସହରର ବିଭିନ୍ନ ସାହି ବସ୍ତିରୁ ବାହାରୁଥିବା ଶୁଖିଲା ଓଦା ଅଳିଆକୁ ସଂଗ୍ରହ କରି ଖତରେ ପରିଣତ କରିବାକୁ ସେହି ଅଞ୍ଚଳରେ 13ଟି ଅଳିଆ ପ୍ରକ୍ରିୟାକରଣ କେନ୍ଦ୍ର ହୋଇଥିଲା। ହେଲେ ଏହି କେନ୍ଦ୍ର ଦ୍ୱାରା ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ରାମଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।